ଦେଖ, ଏଠି ଆମକୁ ଗୋଟେ ପ୍ରଶ୍ନ ଦେଇଛି ନା 64 m square minus 48 m n plus 9 n square, ତାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଅର୍ଥାତ କଣ ନା ସମ୍ପୂର୍ଣ୍ଣ ରୂପେ ଏଇ ପ୍ରଶ୍ନଟି କାହାର ବର୍ଗ ବା ଏହାର ମୂଳ ରୂପଟିକୁ ନିର୍ଣ୍ଣୟ କରିବା। ଯଦି ଆମେ ମୂଳ ରୂପଟି ପାଇବା, ସେ ମୂଳ ରୂପଟି ହେବ କଣ ନା ପୂର୍ଣ୍ଣବର୍ଗ। ତାହେଲେ ଏଠି କଣ କରିବା ଯେ 64 ଏମ୍ ସ୍କୋୟାର, ଏମ୍ କୁ ଆମେ ଏମ୍ ର ହୋଲ ସ୍କୋୟାର କରିପାରିବା। ଏମ୍ କୁ ଆମେ କଣ କରିପାରିବା ନା ଆମେ ଏମ୍ ର ହୋଲ ସ୍କୋୟାର, ଏନ୍ କୁ ଆମେ ଏନ୍ ହୋଲ ସ୍କୋୟାର କରିପାରିବା। କିନ୍ତୁ ଏଠି 64 ଆଉ 9 ଏଇ ଦୁଇଟି ସଂଖ୍ୟାକୁ କାହାର ହୋଲ ସ୍କୋୟାର କରିବା? ଦେଖ ନା, 64 ଯଦି ଆମେ ଭାଙ୍ଗିବା ସେଟା ହବ 8 ହୋଲ ସ୍କୋୟାର, 9କୁ ଯଦି ଆମେ ଭାଙ୍ଗିବା ସେଟା ହବ କଣ ନା 3 ହୋଲ ସ୍କୋୟାର। ତାହେଲେ ଏମ୍ 64 ଏମ୍ ସ୍କୋୟାର ମାନେ ଆମେ ୟାକୁ 8 ଏମ୍ ର ହୋଲ ସ୍କୋୟାର କରିପାରିବା। ତାହେଲେ 8 ଏମ୍ ର ହୋଲ ସ୍କୋୟାର। ତାପରେ ଦେଖ ପିଲେ, ଏଠି ମାଇନସ ଚିହ୍ନ ଅଛି, ଏ 48 ଏମ୍ କୁ ଆମକୁ ନଜର କରିବାକୁ ପଡିବ ନାହିଁ। ଆମେ ଆଗେ ଏଇ ଯୋଉ ସ୍କୋୟାର ରହିଛି ସେଇ ସ୍କୋୟାର ଦିଟିକୁ ଦେଖିବା। ଯଦି ସେଇ ସ୍କୋୟାର ଦିଟିକୁ ଆମେ ଭାଙ୍ଗି ପାରିବା, ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଏଇ ମଧ୍ୟମ ସଂଖ୍ୟା ନିର୍ଣ୍ଣୟ ପାଇଁ ଆମକୁ କୌଣସି ଅସୁବିଧା ହେବ ନାହିଁ। ଦେଖ, ଏଠି ହେଲା ପ୍ଲସ୍ 9 କଣ ନା 9 ହେଲା କଣ 3 ସ୍କୋୟାର, ତ ଏଇଟା ହେଲା 3 ଏନ୍ ର ହୋଲ ସ୍କୋୟାର। ଏବେ ଦେଖ, ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର। ଚିହ୍ନଟି କଣ ଅଛି? ମାଇନସ ଅଛି। ଏଇଟା କାହିଁକି ମୁଁ କହିଲି ଏ ସ୍କୋୟାର ନା ମନେକର ଯଦି ଆମେ 8 ଏମ୍ କୁ ଏ ନେବା ଏବଂ 3 ଏନ୍ କୁ ବି ନେବା, ତାହେଲେ 8 ଏମ୍ ର ହୋଲ ସ୍କୋୟାର ମାନେ ଏ ର ହୋଲ ସ୍କୋୟାର, 3 ଏନ୍ ର ହୋଲ ସ୍କୋୟାର ମାନେ ବି ର ସ୍କୋୟାର। ତାହେଲେ ମାଇନସ 2, ୟା ଭିତରେ ଏ ବି ଅଛି, ଏ ଅଛି ବି ଅଛି। ଏ ମାନେ କିଏ ନା 8 ଏମ୍, ବି ମାନେ କିଏ ନା 3 ଏନ୍। ତାର ସୂତ୍ରରେ 2 ଇଣ୍ଟୁ ଏ କେତେ ନା ଏ ଜାଗାରେ କିଏ ଅଛି? ଏ ଆମେ କାହାକୁ ନେଇଛୁ ନା 8 ଏମ୍ ଇଣ୍ଟୁ ବି, ବି ଜାଗାରେ କିଏ ଅଛି ନା 3 ଏନ୍। ଏବେ ଦେଖ, ଆମେ 48 କି ନ ଭାଙ୍ଗି ସିଧାସଳଖ 8 ଏମ୍ ଆଉ 3 ଏନ୍ ରୁ a square minus 2 a b plus b square କାହାର ସୂତ୍ର ନା ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର ଆସିଛି। ତାହେଲେ ଏଠି ହେଲା a square minus 2 a b plus b square। ଦେଖ, ଏଠି ବନ୍ଧନୀ ଖୋଲିଲେ କଣ ହବ ନା 8 ର ସ୍କୋୟାର 64, ଏମ୍ ର ସ୍କୋୟାର ଏମ୍ ସ୍କୋୟାର, 2 ଅଷ୍ଟା 16, ତିରିକି 48, ଏମ୍ କୁ ଏନ୍ ହେଲେ ଏମ୍ ଏନ୍, 3 square 9, N square N square। ତେବେ ଏଇଟା ହେଲା a square minus 2 a b plus b square ଫର୍ମୁଲାରେ ଅଛି। ତାହେଲେ ଏ ଜାଗାରେ ଅଛି 8 ଏମ୍ ମାଇନସ ବି ଜାଗାରେ ଅଛି 3 ଏନ୍, ତେବେ 8 ଏମ୍ ମାଇନସ 3 ଏନ୍ ର ହୋଲ ସ୍କୋୟାର। ଏବେ 64 ଏମ୍ ସ୍କୋୟାର ମାଇନସ 48 ଏମ୍ ଏନ୍ ପ୍ଲସ 9 ଏନ୍ ସ୍କୋୟାର କୁ ପୂର୍ଣ୍ଣ ବର୍ଗରେ ପରିଣତ କଲେ ଉତ୍ତର କେତେ ହେବ ନା 8 ଏମ୍ ମାଇନସ 3 ଏନ୍ ର ହୋଲ ସ୍କୋୟାର ହେବ। ଏବେ ଦେଖ, ଆଉ ଗୋଟେ ପ୍ରଶ୍ନ ନେଇ ଆଲୋଚନା କରିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କଣ ଦେଲା ନା 4 x square plus 12 x y plus 9 y square। ପିଲାମାନେ, ଏକୁ ପୂର୍ଣ୍ଣ ବର୍ଗରେ ପରିଣତ କଲା ବେଳେ ମୁଁ କଣ କହିଲି ନା ପ୍ରଥମ ପଦ ଆଉ ଶେଷ ପଦ ଦୁଇଟିକୁ ଆମେ ଭାଙ୍ଗିବା ଫାଷ୍ଟ। ପ୍ରଥମ ପଦ 4 ଏକ୍ସ ସ୍କୋୟାରକୁ 4 କୁ ଆମେ 2 ର ହୋଲ ସ୍କୋୟାର କରିପାରିବା, ଏକ୍ସ କୁ ଏକ୍ସ ର ହୋଲ ସ୍କୋୟାର, ଅର୍ଥାତ 4 ଏକ୍ସ ସ୍କୋୟାର ଯେହେତୁ ଗୁଣା ହେଇକି ଅଛି ଆମେ 2 ଏକ୍ସ ର ହୋଲ ସ୍କୋୟାର କରିବା। କାହିଁକି ନା ବନ୍ଧନୀ ଯଦି ଖୋଲିଦେବା ତେବେ 2 ର ବର୍ଗ 4, ଏକ୍ସ ର ବର୍ଗ ଏକ୍ସ ସ୍କୋୟାର ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ। ସେଭଳି ଦେଖ, ଏ ସଂଖ୍ୟା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆଚ୍ଛା, ଶେଷ ସଂଖ୍ୟା ଯୋଉଠି ବର୍ଗ ଅଛି, ପୂର୍ଣ୍ଣ ବର୍ଗ ମାନେ ଆଗେ ବର୍ଗ ସଂଖ୍ୟାକୁ ଭାଙ୍ଗିବା। 9କୁ ଆମେ 3 ୱାଇ ର ସ୍କୋୟାରକୁ ୱାଇ ର ହୋଲ ସ୍କୋୟାର କରିପାରିବା। ଏଇଟାକୁ ମଧ୍ୟ ବନ୍ଧନୀ ଖୋଲିଲେ କଣ ହବ ନା 3 ର ବର୍ଗ 9, ୱାଇ ର ବର୍ଗ ୱାଇ ସ୍କୋୟାର ହେବ। ଦେଖ, ଆମେ ଏଇ ଦୁଇଟିକୁ ନେଇକି ବର୍ତ୍ତମାନ 12 ଏକ୍ସ ୱାଇ ବାହାର କରିବା। କେମିତି ବାହାରିବ ଦେଖ ନା ଯେହେତୁ ଏଠି ପ୍ଲସ୍ ଅଛି, ଏଠି ମଧ୍ୟ ଆମେ ପ୍ଲସ୍ ଚିହ୍ନ ଟିକେ ଦେବା। ମନେକର ଯଦି ଆମେ 2 ଏକ୍ସ କୁ ଏ ଏବଂ 3 ୱାଇ କି ବି ନବା, ତାହେଲେ ଏଠି ଫର୍ମୁଲା କଣ ଆସିବ ନା ଏ ସ୍କୋୟାର, ତାପରେ ଏଠି ଆସିଯିବ କଣ ନା ବି ସ୍କୋୟାର ପ୍ଲସ୍ ଅଛି 2 ଏ ବି। ଏଇ ଫର୍ମୁଲା ନିଶ୍ଚିତ ଭାବରେ ଆସିବ, କାରଣ ଯେହେତୁ ଏଠି ଏକ୍ସ ୱାଇ ଅଛି। ତେବେ a square plus 2 a b plus b square 2 ସୂତ୍ରରେ ରହିଛି, ତାହେଲେ ଆମେ ଏଠି 2 ଲେଖିବା। ତାପରେ ଏ କାହାକୁ ନେଇଛେ ନା 2 x into 2 x, ଏଠି ବି କିଏ ନା ଇଣ୍ଟୁ 3 ୱାଇ। ଦେଖ, ଏକୁ ଗୁଣି ଦେଲେ 12 ଏକ୍ସ ୱାଇ ହଉଛି ନା ନାହିଁ? 2 ଦୁଗୁଣା 4, ତିରିକି 12, ଏକ୍ସ ୱାଇ ମାନେ ଏକ୍ସ ୱାଇ, 12 ଏକ୍ସ ୱାଇ। ଏବେ ଏଇଟା ହେଇଗଲା କଣ ନା କାହା ଫର୍ମୁଲା ନା a square plus b square plus 2 b କାହାର ସୂତ୍ର ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ଫର୍ମୁଲା। ତେବେ ଏ ସ୍କୋୟାର ଜାଗାରେ କିଏ ଅଛି ନା 2 ଏକ୍ସ ସ୍କୋୟାର।
ବି ସ୍କୋୟାର ଜାଗାରେ ଅଛି 3y। ତେବେ ଏ ପ୍ଲସ୍ ବି ହୋଲ ସ୍କୋୟାର ମାନେ 2x plus 3y ର ହୋଲ ସ୍କୋୟାର। ତେବେ 4x square plus 12xy plus 9y square କୁ ପୂର୍ଣ୍ଣ ବର୍ଗରେ ପରିଣତ କଲେ କେତେ ହେବ ନା 2x plus 3y ର ହୋଲ ସ୍କୋୟାର। ତେବେ ପିଲାମାନେ, ଏଇଭଳି ତୁମର ଅଷ୍ଟମ ଶ୍ରେଣୀ 59 ପେଜରେ ଯାହା ବି ପ୍ରଶ୍ନ ରହିଛି, ପୂର୍ଣ୍ଣବର୍ଗରେ ପରିଣତ କର, ତୁମେମାନେ ଏହି ପ୍ରଣାଳୀର ସାହାଯ୍ୟ ନେଇ ସେ ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ।